ଯେତେବେଲେ ମୁଇଁ ଡେଗୁଛେ, ଅନୁମାନ କରୁଛେ ଯେ ଇ ତଲ୍ ପୁରା ଦବି ଯାଉଛେ। ଦେଖୁନ୍, ଇ ସୂତ୍ରେ ଏନ୍ତା ହିସାବେ ରୋଡ ଯିବାର କଥା। ଯେତେବେଲେ ସେ ଗାଡ଼ିଟା ପଡ଼ିଛେ, ସେତେବେଲେ ରୋଡ ଡିପାର୍ଟମେଣ୍ଟ ତାର ମାନେ ଇଟା ଲଗେଇଛେ, କିନ୍ତୁ ଇଟା ୱାନ୍ ୱେ ହେଇଯାଇଛେ। ଜୁହାର, ସିଦ୍ଧାନ୍ତ ପୁରୋହିତ ଆପଣମାନଙ୍କୁ ଆମର ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଯେନ୍ଟାକି ବର୍ତ୍ତମାନ ଆମେ ଅଛୁ ବିଜୁ ଏକ୍ସପ୍ରେସ୍ ୱେ, ମାନେ ବରଗଡ଼ରୁ ସୋହେଲା, ସୋହେଲାରୁ ପଦମପୁର ଗଲା ବେଲର ରୋଡ। ଆର୍ ସେନ ଆପଣମାନଙ୍କୁ ଗୁଟେ ଦୃଶ୍ୟ ଦେଖାଉଛୁ। ଦେଖୁନ୍, ଅଲ୍ ଇଣ୍ଡିଆ ପରମିଟ୍ ଗୁଟେ ପାମ୍ ଅଏଲ୍ ବୋହିକରି ଯାଉଥିବାର ଗୁଟେ ଗାଡ଼ି ଅଛେ, ଅଲ୍ ଇଣ୍ଡିଆ ତାକର ପରମିସନ୍ ଅଛେ, କିନ୍ତୁ ସେହି ଜାଗାରେ ତାକର ଆଉ ଗୁଟେ ଗାଡ଼ି ଦେଖିପାରୁଥିବେ, ସିଧାସଳଖ କେନ୍ ହିସାବେ ଉତରି ଯାଇଛେ। ତ ଏଇ ଜାଗାରେ ଆପଣମାନଙ୍କୁ ଦେଖାବାର ଚେଷ୍ଟା ମୁଇଁ କରୁଛେଁ, ଟିକେ ଜୁମ୍ କରିକିରି ଦେଖାବେ କେନ୍ ହିସାବେ ସେ ଉତରିଛେ। ଯାହା ବି ହଉ, କାହାରି ସେ ଡ୍ରାଇଭର ଭାଇର କିଛି ଅସୁବିଧା ନାହିଁ, ସେଟା ଗୁଟେ ତାର ମାନେ ଖୁସିର କଥା। ସେଆଡ଼େ ଆଗଡ଼େ କ୍ରେନ୍ ଆସିକିରି ଅଟକିଛେ। କିନ୍ତୁ ଏଇ ଜାଗାରେ ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାବାର ଲାଗି ଚେଷ୍ଟା କରମି। ଦେଖୁନ୍, ଇଟାର ରାସ୍ତା ଦେଖୁନ୍, ଟୁ ୱେ ହେଇଛେ, ଯେନ୍ଟାକି ସେ ଫାଲକେ ଆଗକେ ଯେନ୍ଟା ଦେଖଉଛେ, ସେଟା ଯାଇଛେ ପଦମପୁର ତକ୍। ଆଉ ସେହି ନ ଧୀରେ ଧୀରେ ଆସିକିରି ଦେଖାବାର ଲାଗି ମୁଇଁ କହେମି, ଇ ଫାଲ ଟିକେ ଦେଖାବେ, ସେଟା ଟୁ ୱେ ହେଇଛେ, କିନ୍ତୁ ଇଟା ୱାନ୍ ୱେ ହେଇଯାଇଛେ। ତ ଯେତେବେଲେ ସେ ଫାଲୁ ଡ୍ରାଇଭର ଭାଇ ଆସିଛନ୍ ଚଲେଇ କରି କରି, ଇ ଜାଗାରେ ରାସ୍ତା ଥିବା ବୋଲିକିରି ଛିଙ୍ଗଲେଇ ଦେଇଛନ୍। ଦେଖୁନ୍, ଇ ଜାଗାରେ ରାସ୍ତା ଥିବା ବୋଲି ଛିଙ୍ଗଲେଇ ଦେଇଛନ୍। ଯେତେବେଲେ ସେ ଗାଡ଼ିଟା ପଡ଼ିଛେ, ସେତେବେଲେ ରୋଡ ଡିପାର୍ଟମେଣ୍ଟ ତାର ମାନେ ଇଟା ଲଗେଇଛେ ଯେ ଇ ଜିନିଷରେ ଇ ଜାଗାରେ ଛେକା ହେଇଛେ ବୋଲିକିରି। ଆଗରୁ ନା କରିପାରିଲେ। ସବୁ ଜାଗାରେ ଇ ଜିନିଷ ଦେଖବାର୍ ଲାଗି ମିଲୁଛେ। ଯେତେବେଲେ କାର୍ ସାଙ୍ଗେ ଅଘଟଣ ଘଟି ଯାଉଛେ, ସେତେବେଲେ ଲୋକର ମନ ଭିତରକେ ଚେତା ପଶୁଛେ। RD department କରୁଛେ କାଣା, ରୋଡ ଡିପାର୍ଟମେଣ୍ଟ ଯେ ଏଇଟା ଠିକା ନେଇଛନ୍, ସେ କାଣା କରୁଛନ୍? ସେ ଗଲେ କରିପାରିଥିତେ, ଏଇ ଜିନିଷଟା ଆଗରୁ ଲଗେଇ ପାରିଥିତେ। କିନ୍ତୁ ଯେତେବେଲେ ସେ ଗାଡ଼ିଟା ପଡ଼ି ଯାଇଛେ, ତାର୍ ପରେ ପରେ ଏଇ ଜିନିଷଟା ତାର ମାନେ ଦିଆ ହେଇଛେ ଯେ ଏଇ ଜାଗାରେ ରୋଡ ଏଣ୍ଡ ହେଇଛେ ବୋଲିକିରି। ସିଧାସଳଖ ଆପଣମାନଙ୍କୁ ତଲକେ ଯାଇକିରି ଦେଖାବାର ଚେଷ୍ଟା କରମି। ସିଆଡ଼ୁ ଦେଖିପାରୁଥିବେ କ୍ରେନ୍ ଆସିଛେ, ଆଉ ଗୁଟେ ଯୋଉଟେ କ୍ରେନ୍ ଆସୁଛେ, ଯେନ୍ଟାକି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଭଟଲି ନିର୍ବାଚନ ମଣ୍ଡଳୀରେ ଯାଉଛେ। ଦେଖିପାରୁଥିବେ, ସେଟା ଗୁଟେ କ୍ରେନ୍ ଆସିଛେ, ଫେର୍ ଗୁଟେ କ୍ରେନ୍ ଆସୁଛେ। ଡ୍ରାଇଭର ଭାଇର କିଛି ଅସୁବିଧା ନାହିଁ। ଧୀରେ ଧୀରେ ଆମେ ତଲକେ ଗଲେ ଯିମା। ହଁ, ଯଦି ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି କହେମି, ଆପଣମାନେ ଅନୁମାନ କରୁନ୍, ଇ ସୂତ୍ରେ ଏନ୍ତା ହିସାବେ ରୋଡ ଯିବାର କଥା। ସେ ଫାଲ ଗଲେ ଦେଖାବାର୍ ଲାଗି କହେମି ସେ ଟିକ। କିନ୍ତୁ ଇ ସେତେବେଲେ ଟୁ ୱେ ଆସିଛେ, କିନ୍ତୁ ଇଟା ୱାନ୍ ୱେ ହେଇଯାଇଛେ। ଡ୍ରାଇଭର ଭାଇର କିଛି ଭୁଲ ନାଇଁନ ଏଇ ଜାଗାରେ। ଦେଖିପାରୁଥିବେ, କାଚ କୁଚି ତାକର ସବୁ ଯେନ୍ କମଲ କୁମଲି ସବୁ ଉଢ଼ିକରି ଇଟା ଶୁଇସନ୍, ଇଟା ସବୁ ପଡ଼ିଛେ। ସେଟା ତାକର ସାମାନ ମାନେ ଟିକେ ଦେଖାବାର୍ ଲାଗି ମୁଇଁ କହେମି। ଦେଖିପାରୁଥିବେ, ତାକର ଯାହା ସାମାନ ମାନେ ଏଇଟା ସବୁ ଅଛେ, ତାକର ବୁଟ୍, ରନ୍ଧା ବଢ଼ା ଏଇଟା ସବୁ ଗ୍ୟାସ୍ ଫ୍ୟାସ୍ ତାକର ସବୁ ରଖିଛନ୍। ଆର୍ ବାରମ୍ବାର ଇ ଜାଗାରେ ହଉଛେ ଏନ୍ତା ଘଟଣା ମାନେ। ଏଇଟା ବ୍ରସ୍ ଫ୍ରସ୍ ତାକର ଦେଖୁନ୍, ନୁନ୍, ଏଇଟା ନୁନ୍ ଦାଏଲ୍, ନୁନ୍ ଦାଏଲ୍ ଦୁଲି ଏଇଟା ସବୁ ରଖିଛନ୍। ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ନିହାର ରଞ୍ଜନ ସାହୁ ଆଜ୍ଞା। ମୁଇଁ କୁଚିପାଲି ବାସିନ୍ଦା ଏ। ଇ ଜାଗାରେ ବାରମ୍ବାର ଆକ୍ସିଡେଣ୍ଟ ହଉଛି, ଯେହେତୁ ନେରୋ ହେଇଯାଇଛି ରୋଡଟା, ସିଆଡ଼େ କିଛି ସିଗ୍ନାଲ ବି ନାଇଁ।
ଇହାଦେ ଆପଣମାନେ ଭଲସେ ଦେଖିପାରୁଥିବେ, ଦେଖୁନ୍, ସେଟା ଟୁ ୱେ ହେଇଛି।
ଟୁ ୱେ ହେଇଛି।
କିନ୍ତୁ ଏଇଟା ତାର ମାନେ
ନେରୋ ହେଇଛି, ହଁ, ରାସ୍ତା କାମଟା ବନ୍ଦ ଅଛି।
ବୋଇଲେ ରାତି ଜଣେ ଆଇଲା ବେଲକେ କେନ୍ତେ ଜାନି ପାରବା?
ହଁ, ତାପରେ ଏଇଟା ସିଗ୍ନାଲ ବି ନାଇଁ ଥାଇ ବୋଲି ହେଲା ପରେ ଦିଆ ହେଇଛି। ବେଲେ ପ୍ରାୟ ଆକ୍ସିଡେଣ୍ଟ ହଉଛି, 8 ଦିନ 7 ଦିନ ପ୍ରାୟ।
ପ୍ରାୟ ଏନ୍ତା ହଉଛି। ତ ଇଥିର ଉପରେ ଟିକେ RD department ଧ୍ୟାନ ଦେବେ। ଆଉ ଗୁଟେ ଜିନିଷ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏଇଟା ଯେହେତୁ ଏଖେଡ଼ିଆ ଏରିଆ, ଖେଡ଼େ ଚାଷ ହଉଛେ, ତ ଆର୍ ଖେଡ଼େ ନାଇଁ ହେଇପାରବାର୍, ଯାର୍ ଦ୍ୱାରା ଏଇଟା ତାର୍ ମାନେ ମ୍ୟାଟ୍ ମାନେ ଫାଟି ଯାଇଛେ। କିନ୍ତୁ ଇଥିର୍ ତଲେ ତଲେ ଆପଣମାନେ ଜାନବାର୍ ଲାଗି ପାଇବେ ଯେ ପାମ୍ ଅଏଲ୍ ଅଛି। ଦେଖୁନ୍, ଇଟା ସେ ପାମ୍ ଅଏଲ୍। କାଣା ଗୋଟେ ଦିଅ ତ ଖାଡ଼କିଟେ। ତ ଦେଖିପାରୁଥିବେ, ଦେଖୁନ୍, ଇଟା ସବୁ ଇ ତଲେ ଇଟା ପାମ୍ ଅଏଲ୍ ଇଟା ସବୁ ପଡ଼ିଛେ। ଆପଣମାନେ ଦେଖୁନ୍, ଯେତେ ଦୂର ତକ୍ ଦେଖିବେ, ଇ ସବୁ ପାମ୍ ଅଏଲ୍ ମାନେ ଦେଖୁନ୍, ଇଟା ସବୁ ପାମ୍ ଅଏଲ୍ ଇଟା ସବୁ ଅଛି। ବହୁତ ଦୁଃଖର କଥା ଯେ ସେ ଯେ ମାଲିକ ଅଛନ୍, ସେ ଯାଇଛନ୍ ବର୍ତ୍ତମାନ ଥାନାକେ ନାକେ।
ରାସ୍ତା ଏତ୍କି ଦୂର ଯାଇଛି।
ଏତ୍କି ଦୂର, ଏତ୍କି ଦୂର ତାର ମାନେ ଯିବାର କଥା। ଆପଣଙ୍କର ନାଁ ଗାଁ ଟିକେ କହୁନ୍।
ମୋ ନାଁ ହଉଛେ ଶକିଲାଲ ତାଣ୍ଡି ଆଜ୍ଞା। ମୁଇଁ ମେଲଚାମୁଣ୍ଡା ଥାନାରେ ଜିଆର୍ ଅଛେଁ। ଆମେ ଏଇଟା 3 ଦିନ ହେଲାନ ଜୁଗୁଛୁଁ ସାର୍, ସାମାନ ପତର ନେଇ ଯିବି।
ଲୋକ ହେଲାନ?
ଏଇଟା ମଙ୍ଗଳବାର ଦିନ ରାତି ହେଲାନ ସାର୍।
ଯାର କାଣା ଅଛି ଆଜ୍ଞା, ଯେ ସାମାନ କେ ନେବା?
ସାମାନ ନାଇଁ ଆଜ୍ଞା, ଲୋକ ଆକ୍ସିଡେଣ୍ଟ ହେଇଯିବେ ଆସିକି ଦେଖୁଛନ୍ ତ ସାର୍, ସେଥିଲାଗି ଲୋକଙ୍କୁ ଆମେ ସତର୍କ କରୁଛୁଁ ଯେ ଇନ ଅଟକ, ତୁମେ ଯ ଦୁସରା ଆଡ଼େ ଆକ୍ସିଡେଣ୍ଟ ଫେର୍ ହେଇପାରେ ବାବୁ ବୋଲିକି ତାହାକୁ ସିଙ୍ଗଲ ରୋଡ଼ ହେ ବୋଲି କହୁଛୁଁ ସାର୍।
ତ ସବୁ ପଡ଼ିଗଲାନ। ଇନ ଅଟକ, କର ବୋଲି। ତ ଇଟା କାଏଁଥିର୍ ଲାଗି ହେଲା ବୋଲି ଆପଣ ଅନୁମାନ କରୁଛନ୍?
ଏଥିରେ ମାନେ ସିଗ୍ନାଲ ବି ନାଇଁ ଥାଏ ଆଜ୍ଞା, ଆରୁ ରୋଡ ଯେହେତୁ ସରକାର ଇ ରୋଡ କେ ପୁରା କମ୍ପ୍ଲିଟ୍ କରବା କଥା, ଇ ରୋଡ କମ୍ପ୍ଲିଟ୍ ନାଇଁ ହେବାର ଦ୍ୱାରା ଏଇଟା ଆକ୍ସିଡେଣ୍ଟ ହେଇଛି ବୋଲି ଆମେ ଭାବୁଛୁଁ ସାର୍।
ହୁଁ ହୁଁ ବାରମ୍ବାର ଆକ୍ସିଡେଣ୍ଟ ତ କେଭର ଇଟା ଘଟଣା ବୋଇଲେ?
ବାରମ୍ବାର ଆକ୍ସିଡେଣ୍ଟ ହଉଛି ସାର୍। ଏଇଟା ମଙ୍ଗଳବାର ଦିନ ରାତି ହଉଛି।
ରାତି? କେତେ ସମୟ ହେଇଯିବ?
ରାତିରେ 12-1 ବଜେ ପାଖେ।
12। ଯେହେତୁ ସେ ଭାଇ ଯେ ଡ୍ରାଇଭର ଘିଚି କରି ଆସୁଥିବେ, ଚିହ୍ନା ଥିବା କି ନିଟା?
ହଁ।
ବେଲେ ସେ ନାଇଁ ଜାନିକରି ଛିଙ୍ଗଲେ ଦେଇଛନ୍।
ସେ ଯୋ ସ୍ପିଡ ବି ଯାହା ଜଣା ପଡୁଛି, ସ୍ପିଡ ବି ନାଇଁ ଥାଏ, ସ୍ଲୋ ଥିଲେ ମତେ ଲାଗୁଛି।
ସ୍ପିଡ ଯଦି ଥିଲା ତ ହେଟା ତାର ମାନେ ଆର୍ ହେଟା ବ୍ରେକ୍ ମାରବାର ଚେଷ୍ଟା କରିଛନ୍।
ଭାଙ୍ଗି କରି ଆର୍ ବହୁତ ଦୂର ଯାଇଥିତା।
ଫେର୍ ଥରେ ମୁଇଁ ଦେଖବାର ଚେଷ୍ଟା କରମି, କିନ୍ତୁ ଇ ତଲେ ଯାହା ଆପଣ ଦେଖୁଛନ୍, ଇଟା ସବୁ ପାମ୍ ଅଏଲ୍ ଖେଲେଇ ଯାଇଛେ ଏ ସବୁ। ଏଇଟା ଯେତେବେଲେ ଆମେ ଠିଆ ହଉଛୁଁ, ଯେତେବେଲେ ମୁଇଁ ଡେଗୁଛେ, ଅନୁମାନ କରୁଛେ ଯେ ଇ ତଲ୍ ପୁରା ଦବି ଯାଉଛି। ଏ ଦେଖୁନ୍, ଇ ଭିତରକେ ଗଲେ ଆପଣମାନଙ୍କୁ ଦେଖାବାର ଚେଷ୍ଟା କରମି। ଦେଖୁନ୍, ସବୁ ଏଇଟା ପାମ୍ ଅଏଲ୍ ଦେଖୁନ୍ ପଡ଼ିଛେ। ଫୁଲ୍ ଟାଙ୍କି ଲୋଡେଡ୍ ଥିଲା ଯେତେବେଲେ ଏଇଟା ସବୁ ପଡ଼ିଛେ। ଆର୍ ଗୋଟେ କଣାକେ ଛିଙ୍ଗଲେ କରି ଗଲେ ଦେଖାବେ। ଦେଖିପାରୁଥିବେ, ସବୁ ଟୋଟାଲ ଏଇଟା ଯାଇକରି ତାର ମାନେ ରିଫାଇନ୍ ହେଇକରି ଡବା ମାନଙ୍କୁ ଭରିକରି ଇଟା ହେଇଥିଲା। ତଲ୍ ଦେଖିପାରୁଥିବେ, ପୁରା ଦବି ଯାଇଛେ। ଆଜ୍ଞା ମାନେ ଏଇଟା ଦେଖୁଛନ୍ ସେ ଜାଗାରେ ଅଟକି କରି, କିନ୍ତୁ ସେ ଆମର ପୁଲିସ ଆଜ୍ଞା ଯିଏ ଅଛନ୍, ସେ ତାକୁ ଇନ ନାଇଁ ଅଟକ, ଭିଡ଼ ଭାଡ଼ ହେଇଯିବା ବୋଲିକରି ସେ କହୁଛନ୍। ତ ଇଟା ଆମର ଦାବି ରହିବା ଭିଡ଼ିଓ ମାଧ୍ୟମରେ। ବାରମ୍ବାର ଇ ଜାଗାରେ ଅଘଟଣ ଘଟୁଛେ। କିଏ ଯଦି ଇ ଜାଗାରେ ଠିଆ ହେଇଥିତା କି କାଣା ହେଇଥିତା ବେଲେ କାଣା ହେଇଥିତା, ଜଣଙ୍କର ଜୀବନ ବି ଯାଇଥିତା। ବିଚାର କରିବେ ଆର୍ କେନ୍ତି କରି ଆର୍ ଟିକେ ବଢ଼େଇ କରି ଇ ସୂତ୍ରେ ରୋଡ଼ କରିବେ, ସେ ସୂତ୍ରେ କରିବେ, ସେଥିର ଉପରେ ଟିକେ ଧ୍ୟାନ ଦେବେ। ପୁରା ଯିବା। ତ ଏଥିର ଉପରେ ଆପଣମାନଙ୍କର ମତାମତ କାଣା, କମେଣ୍ଟ ସେକ୍ସନରେ ବତେଇଦେବେ। ଏତିକି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ ଜୟ କୋଶଲ।